ବନ୍ଦେ ଦେବ ଉମାପତେଶ୍ୱର ଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପ୍ରନ୍ନଙ୍ଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବ ଶଙ୍କରଂ ସତ୍ୟಂ ଶିବಂ ସୁନ୍ଦରଂ। ଦେବଦେବ ମହାଦେବଙ୍କ ପାଦପଦ୍ମ ତଳେ ନମସ୍କାର କରି ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ କ୍ଷେତ୍ରର ଏକ ନୂତନ ଅଧ୍ୟାୟକୁ। ଜଟାଧାରୀ ବାବା ଶଙ୍କର, ବଟଗଛ ତଳେ ତାଙ୍କ ଘର, ଆସ ବୁଲିଯିବା ଗଞ୍ଜାମର ବଟେଶ୍ୱର। ମୋ ସହ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ହଁ, ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଓଡ଼ିଶାର ଐତିହ୍ୟ ସମ୍ପନ୍ନ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ। ଭୁବନେଶ୍ୱରରୁ 145 କିଲୋମିଟର ଦୂରରେ ବାବା ବଟେଶ୍ୱରଙ୍କର ମନ୍ଦିର ଅବସ୍ଥିତ। ଆସନ୍ତୁ ବୁଲିଯିବା ଗଞ୍ଜାମର ଏହି ମନ୍ଦିରକୁ ଦେଖିବା। ଗଞ୍ଜାମର ହୁମା ଛକରୁ ବଟେଶ୍ୱର 6 କିଲୋମିଟର ଦୂରରେ ଅବସ୍ଥିତ। ବଟେଶ୍ୱର ଯିବା ରାସ୍ତାରେ ଗଛ, ବୃକ୍ଷଲତା, ପାହାଡ଼ର ମନଲୋଭା ଦୃଶ୍ୟକୁ ଆପଣ ଉପଭୋଗ କରିପାରିବେ। ଆମେ ଆସି ପହଞ୍ଚି ଯାଇଛୁ ବଟେଶ୍ୱର ଶିବ ମନ୍ଦିରରେ। ଆସନ୍ତୁ ମନ୍ଦିର ଭିତରକୁ ଯିବା, ତା ପରବର୍ତ୍ତୀ ବଙ୍ଗୋପ ମହାସାଗରର ଦୃଶ୍ୟକୁ ଅନୁଭବ କରିବା। ଆପଣ ଯେତେବେଳେ ବି ମନ୍ଦିର ଯାଉଛନ୍ତି, ମନ୍ଦିରର ପବିତ୍ର ମାଟିକୁ କ୍ଷମା ପ୍ରାର୍ଥନା କରି ମନ୍ଦିର ଭିତରକୁ ଯାଆନ୍ତୁ। ଏଇ ପଥରଟି କ'ଣ? ଏଇ ପଥରକୁ କାହିଁକି ପୂଜା କରାଯାଉଛି? ମନ୍ଦିରର ପୁନରୁଦ୍ଧାର ସମୟରେ ଏହି ପଥରଟି ମାଟି ତଳୁ ମିଳିଛି। ଏହା ହେଉଛି ପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦର ସୁନ୍ଦରଂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧ ମଧୁପ ବ୍ୟାଳଗଣ୍ଡ ସ୍ଥଳଂ ଦନ୍ତାଘାତ ବିଦାରିତାରୁଧିରೈ ସିନ୍ଦୂର ଶୋଭାକରଂ ବନ୍ଦେ ଶୈଳସୁତଂ ସୁତଗଣପତି ସିଦ୍ଧିପ୍ରଦଂ କାମଦଂ, ସିଦ୍ଧିପ୍ରଦଂ କାମଦଂ। ଆପଣ ଯେତେବେଳେ ବି ଶିବ ମନ୍ଦିରକୁ ଯାଉଛନ୍ତି, ପ୍ରଥମେ ଗଣେଶଙ୍କୁ ପୂଜା କରନ୍ତୁ। ଗଣେଶଙ୍କୁ ପୂଜା କରିବା ଦ୍ୱାରା ସର୍ବବିଘ୍ନ, ସର୍ବବ୍ୟାଧି ଏବଂ ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ। ତାପରେ କାର୍ତ୍ତିକେୟଙ୍କୁ ଆମେ ପୂଜା କରିବା। ତା ପରବର୍ତ୍ତୀ ପର୍ଯ୍ୟାୟରେ ପାର୍ବତୀକୁ ଆମେ ପୂଜା କରି ଆମେ ଶିବ ମନ୍ଦିରକୁ ପ୍ରବେଶ କରିବା।
ଚଞ୍ଚ ଚଞ୍ଚ ଚନ୍ଦ୍ରଭାଷା ଚକିତ ସହଚରା ଚାତୁରୀ ଶୁଭ୍ରକେଶା ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା ଡନ୍ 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 ଡାକିଣୀନା ଡମ୍ବରୁ ସହିତା ଡାକହାକାଂ ପ୍ରଭାକା ରଙ୍ଗ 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 ରକ୍ତବର୍ଣ୍ଣ୍ୟା ରମଣୀ ମଣିମୟା ପାତୁ ମାಂ ଦେବୀ ଦୁର୍ଗେ। ସେ ମା ପାର୍ବତୀ, ସେଇ ମା ଦୁର୍ଗା, ସେଇ ମା କାଳୀଙ୍କୁ ନମସ୍କାର କରି ଆମେ ଆପଣଙ୍କୁ ମାଙ୍କ କୃପା ଲାଭ କରନ୍ତୁ ଏହି ଆଦେଶ ଦେଇପାରିବୁ। ଏହି ଆପଣ ଦେଖିପାରୁଥିବେ ଐତିହ୍ୟର ଏହି ସୌନ୍ଦର୍ଯ୍ୟ ଚିତ୍ରକୁ, ଇତିହାସ କିମ୍ବଦନ୍ତୀର ପ୍ରଚ୍ଛଦ ପୃଷ୍ଠାରେ ରହିଥିବା ଏହି ମନ୍ଦିରର ଚିତ୍ର। ପ୍ରଥମଞ୍ଚ ମହାଦେବ, ଦ୍ୱିତୀୟଞ୍ଚ ମହେଶ୍ୱର, ତୃତୀୟେ ଶଙ୍କର ନାମ, ଚତୁର୍ଥେ ବୃଷଭଧ୍ୱଜ, ପଞ୍ଚମେ କୃତିବାସଞ୍ଚ, ଷଷ୍ଠେ କାମଙ୍ଗନାଶନ, ସପ୍ତମେ ଦେବ ଦେବସ ନୀଳକଣ୍ଠ ମଥାଷ୍ଟମ, ନବମେ ଈଶ୍ୱର ନାମ, ଦଶମେ ପାର୍ବତୀ ପ୍ରିୟ ରୁଦ୍ରାମେକାଦଶ ନାମ, ଦ୍ୱାଦଶ ଶିବମଚ୍ୟୁତେ। ଅକର୍ମ କର୍ମଦାୟକ ପ୍ରଭୁ ମହାଦେବ, ରକ୍ଷା କର ପ୍ରଭୁ, ରକ୍ଷା କର, ଏ ଘୋର ବିପଦରୁ ରକ୍ଷା କର ପ୍ରଭୁ। ଦେଖନ୍ତୁ, ମାଟି ଭିତରେ ପୋତି ହେଇ ରହିଛି ଏହି ଶିବ ମନ୍ଦିର। ପୁନରୁଦ୍ଧାର କାମ କେତେ କଲେ ମଧ୍ୟ ଏହି କିମ୍ବଦନ୍ତୀ ଏହା ସୂଚାଉଛି ଯେ ପ୍ରଭୁ ଅଛନ୍ତି, ରହିଥିବେ ଏବଂ ଆମକୁ ରକ୍ଷା କରୁଥିବେ। ଯୁଗ ଯୁଗରେ ଶିବ ଅଟନ୍ତି ସତ୍ୟ, ଶିବ ସୁନ୍ଦର। ଦେଖିପାରୁଥିବେ ଏବଂ ପଛ ଭାଗରେ ଏହି ମନ୍ଦିର ସମ୍ପୂର୍ଣ୍ଣ ଭାବେ ପୋତି ହେଇ ରହିଥିଲା, କିନ୍ତୁ 10 ବର୍ଷ ହେବ ଏହି ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ଏହା ହିଁ ସୂଚାଉଛି ଇତିହାସକୁ। ସତ୍ୟଯୁଗର ଏହି ମନ୍ଦିର ପ୍ରଳୟ ସମୟରେ ପୋତି ହେଇଯାଇଥିଲା ସତ, କିନ୍ତୁ କଳିଯୁଗରେ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ବଟେଶ୍ୱରଙ୍କର ପୁନରୁଦ୍ଧାର କାମ ଚାଲିଛି। କାହିଁ ଦୂର ଦୂରାନ୍ତରୁ ଲୋକମାନେ ଏଠିକୁ ବୁଲିବାକୁ ଆସନ୍ତି। ଆପଣ ଦେଖିପାରୁଥିବେ ଦୁର୍ଗା ମାଧବଙ୍କର କି ଚିତ୍ର, ପଥର କାରୁକାର୍ଯ୍ୟରେ ଝଲସୁଛି ଜୀବନ୍ତ ଚିତ୍ର। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ନ ପାଇଥିଲେ ମଧ୍ୟ ଆପଣ ଦେଖିପାରୁଥିବେ ମନ୍ଦିରର କି ଉନ୍ନତି, ପ୍ରଭୁ ବଟେଶ୍ୱରଙ୍କ କି ମହିମା। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପ୍ରଭୁଙ୍କ କାର୍ଯ୍ୟରେ ସହଯୋଗ କରୁଛନ୍ତି। ଆହା କି ବଟେଶ୍ୱରଙ୍କର ମହିମା! ମନ୍ଦିର ବୁଲି ଆସିବା ପରେ ମନ୍ଦିର ପାର୍ଶ୍ୱରେ ଥିବା ଏକ ଗଛ ଛାଇ ତଳେ କିଛି ସମୟ ବିଶ୍ରାମ ମଧ୍ୟ ନେଇପାରିବେ ଏବଂ ତା ସହ ଆପଣ ବନ୍ଧୁ ପରିଜନମାନଙ୍କ ସହ କଥାବାର୍ତ୍ତା ହେଇ ଉପଭୋଗ କରିପାରିବେ। ବନ୍ଧ ଶୁଖିଯାଇଛି ସିନା, ପ୍ରାକୃତିକ କିମ୍ବଦନ୍ତୀ ଆଜି ମଧ୍ୟ ଜୀବନ୍ତ କଥା କହୁଛି। ରଜା ରାଜୁଡ଼ା ଶାସନ ସମୟରେ ରାଜା ନୀତିଦିନ ଏହି ବନ୍ଧରେ ସ୍ନାନ କରି ନିଜ ବାସଭବନକୁ ଫେରି ଯାଉଥିଲେ। ଏହା ହେଉଛି ଏହାର ଚିତ୍ର। ସମୁଦ୍ର ବାଲି ମଧ୍ୟରେ ପୋତି ହେଇ ରହିଛି ଏହି ବନ୍ଧ।
ଦେଖାଗଲା।
ଏ ହିରୋଟାକୁ କିଏ ଚିହ୍ନିଛନ୍ତି ନା? ଲିପୁନ ୱାଇଟି ବା। ସବୁ ରାଇଡ୍ କରିଦିଅ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅ। ମୋ ପ୍ରଚ୍ଛଦ ପଟର ହିରୋ ବା ଇଏ।
ନାଇଁ, ଆମ ଭାଇ ଥିଲେ ସବୁ ହେଇଯିବ କାମ। ଆଉ ଭାଇଙ୍କର ଚ୍ୟାନେଲ୍ ଯୋଉଟା, ଆମର ବି ଚ୍ୟାନେଲ୍ ସେଇଟା ଏକା, ଆଉ ଅଲଗା କିଛି ନାହିଁ। ମୋର ବି ଗୋଟେ ଚ୍ୟାନେଲ୍ ଅଛି ଲିପୁନ ୱାଇଟି।
ସବସ୍କ୍ରାଇବ୍ କରିଦିଅ ବା। ମୁଁ ସିଏ ନ କହିବା ଆଗରୁ ମୁଁ କହିଦେଉଛି ବା, ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଆମ ଭାଇକୁ।
ନାଇଁ, ଆପଣ ରାଇଡ୍ ଥିଲେ ଆମେ ବି ରାଇଡ୍, ଆପଣ ଭଲ ପାଉଥିଲେ ଆମେ ଆପଣ ଭଲ ପାଉଛୁ। ତ ରାଇଡ୍ ସମସ୍ତେ ସବସ୍କ୍ରାଇବ୍ କରିବା ଆଗା।
ଆଉ ହଁ। ଆଜି ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଗୋଟେ ମାସ ପୁରିଲା। ଆଉ ଏଇ ଗୋଟେ ମାସ ଭିତରେ ଆପଣଙ୍କଠୁ ଯେଉଁ ଭଲ ପାଇବା, ଯେଉଁ ସପୋର୍ଟ ମୋତେ ମିଳିଛି, ତାହା ମୁଁ ଜୀବନ ସାରା କେବେ ମଧ୍ୟ ଭୁଲି ନପାରେ। ସେଥିପାଇଁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଆପଣଙ୍କ ପାଖେ ଚିରକୃତଜ୍ଞ ଜ୍ଞାପନ କରୁଛି।
ମନ୍ଦିର ବୁଲା ସରିଲା, ଏବେ ଟିକେ ସମୁଦ୍ର ଆଡ଼େ ଟିକେ ବୁଲି ଆସିବା। ଚାଲ ବା ଦେଖିବା ଟିକେ ଆମ ଲିପୁନ IT ସହିତ। ପଛରେ ଅଛନ୍ତି ଆମ କ୍ୟାମେରା ପଛରେ ଲିପୁନ IT. ଆସ ଯିବା ବୁଲି ଆସିବା। ଏହି ବଙ୍ଗୋପ ମହାସାଗର ନୀତିଦିନ କାହିଁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନଙ୍କୁ ନିଜ ଆଡ଼କୁ ଟାଣି ନେଇ ଆସିଥାଏ। ଦେଖୁଛନ୍ତି ବଙ୍ଗୋପ ମହାସାଗରର ସୌନ୍ଦର୍ଯ୍ୟ ଚିତ୍ର। କେଉଁ ଫୁଲ ଇଏ ଜାଣିନି, କେଉଁ ପତ୍ର ଇଏ ଜାଣିନି, କେଉଁ ସୌନ୍ଦର୍ଯ୍ୟ ଇଏ ଜାଣିନି, କିନ୍ତୁ ମନ କିଣି ନେଉଛି ଏ ପ୍ରାକୃତିକ ସୌନ୍ଦର୍ଯ୍ୟର ଏଇ ଝାଉମଣ, ଏଇ ପୁଷ୍ପ ଆପଣଙ୍କ ମନକୁ ନିହାତି ଛୁଇଁବ। ଆସନ୍ତୁ ଏଇ ବଟେଶ୍ୱର ଶିବ ମନ୍ଦିରକୁ। ବଙ୍ଗୋପ ମହାସାଗର ଅପୂର୍ବ ମନଲୋଭା ଚିତ୍ର ଆପଣଙ୍କ ଦେଖୁଛନ୍ତି ମୋ କ୍ଷେତ୍ର ମାଧ୍ୟମରେ। ଆମ ହିରୋଙ୍କ ଜାଣିଛନ୍ତି ନା ଜାଣିନାହାନ୍ତି? ହିରୋ ଟିକେ କିଛି କୁହନ୍ତୁ।
ହଁ, ମୁଁ କ'ଣ କହିଗଲେ, ଆମର ତୁଷାର ଭାଇ ମୋତେ ଡାକିଲେ ଆଜି, ଚାଲ ଯିବା ବଟେଶ୍ୱର ବୁଲି ଆସିବା। ତ ବଟେଶ୍ୱରର ଏ ଜାଗାଟା କେମିତି ଅଛି ଟିକେ ରାଇଡ଼ କରିଦିଅ ହେଲା, କମେଣ୍ଟଟା କରିଦିଅ। ଆଉ ମୋ ଚ୍ୟାନେଲ୍ ଯଦି ଯିଏ ଭିଜିଟ୍ କରିନ, ଡିସ୍କ୍ରିପ୍ସନ୍ରେ ଅଛି, ଭିଜିଟ୍ କରିଦିଅ, ନହେଲେ ଚ୍ୟାନେଲ୍ରେ ସର୍ଚ୍ଚ କରିଦିଅ ଲିପୁନ ୱାଇଟି ହେଲା। ଆଉ ମୋ କ୍ଷେତ୍ର ଚ୍ୟାନେଲ୍ରେ ଯେଉଁ ଭିଡ଼ିଓ ଯାହା ପଡ଼ୁନି କି, ଭିଡ଼ିଓ ଯାଅ ଲାଇକ୍ ମଧ୍ୟ କରିଦିଅ, ଆଉ କେରକେରା ସବସ୍କ୍ରାଇବ୍ ମଧ୍ୟ କରିଦିଅ, ଆଉ କମେଣ୍ଟ ମଧ୍ୟ ଲେଖିଦିଅ କେମିତି ହେଲା। ଆଉ ଚାରିଆଡ଼େ ବୁଲି ବୁଲି ଆମେ ଯାଉନୁ, ସେ ଯାହା ମଧ୍ୟ ବ୍ଲଗ୍ ଫ୍ଲଗ୍ ସବୁ ଆଗକୁ କେରକେରା ଭିଡ଼ିଓ ମଧ୍ୟ ଆସିବ ବା ହେଲା। ତମେ ଖାଲି ୱେଟ୍ କର ଆଉ କନେକ୍ଟ ରୁହ ମୋର ଚ୍ୟାନେଲ୍ ସହିତ, ଆଉ ମୋ କ୍ଷେତ୍ର ଚ୍ୟାନେଲ୍ ସହିତ ମଧ୍ୟ କନେକ୍ଟ ରୁହ, ଦେଖ ହେଲା। ଆଉ ଦୃଶ୍ୟଟା କେମିତି ଲାଗିଲା ମେନସନ୍ ଟିକେ କର କମେଣ୍ଟରେ। ଆଉ ଆଜି ପାଇଁ ତ ଏତିକି, ଆଉ ଚାଲିଲି ମୁଁ, ଆଉ ଥରେ ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ।
ଗଲା କିଛି ଦିନ ଭିତରେ ଆପଣଙ୍କଠୁ ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ମୋତେ ମିଳିଛି, ସାରା ଜୀବନ ଶେଷ ନିଶ୍ୱାସ ଯାଏଁ ଆପଣଙ୍କ ସେଇ ଭଲ ପାଇବା ମୋର ଚିରସ୍ମରଣୀୟ ହୋଇ ରହିଥିବ। ଏହି ବିଷୟଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ମୁଁ ଆପଣଙ୍କମାନଙ୍କ ପାଇଁ ନେଇ ଆସିବି ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଚିତ୍ର ମୋ କ୍ଷେତ୍ର ମାଧ୍ୟମରେ। ଆଗାମୀ ଅଧ୍ୟାୟ ଯାଏଁ ମୁଁ ଆପଣଙ୍କୁ ସ୍ୱାଗତ କରି ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।